ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ବିବାଦ ଲାଗି ରହିଥାଏ, ତାଙ୍କ ସହିତ ବିବାଦ ପଛ ଛାଡ଼େନି। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ ସେ ଚର୍ଚ୍ଚିତ, କିନ୍ତୁ ତାଙ୍କର କାର୍ଯ୍ୟ ଆଉ ମହାନତା, ସେ ଏ ଯେଉଁ କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ, ଆଉ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ବହୁତ ପ୍ରଶଂସା ସେ ସାଉଁଟିଛନ୍ତି, ଆଉ ଏବେ ମଧ୍ୟ ତାଙ୍କୁ ସବୁ ଜାଗାରେ ପ୍ରଶଂସା କରାଯାଉଛି। କିନ୍ତୁ ଏଇ କିଛି ଦିନ ତଳେ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସିଏ ଯେକୌଣସି ଜାଗାକୁ ଯିବେ, ଯାହା ବି ମାନେ କାର୍ଯ୍ୟକ୍ରମ କରିବେ, ସେଥିରେ ତାଙ୍କର ଯାହା ସେ କିଛି ପଇସା ପାଇବେ ତାକୁ କିଛି ଟେକ୍ନିସିଆନ୍ ମାନଙ୍କୁ ଦେବେ, ଅନ୍ୟ ଲୋକମାନଙ୍କୁ କିଛି ସାହାଯ୍ୟ କରିବେ। ଏ ବିଷୟରେ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ଆସନ୍ତୁ କଥା ହେବା ରାନୀ ପଣ୍ଡାଙ୍କ ସହିତ। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଯେଉଁ ଆପଣ ବି ଯେଉଁ କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ସେଥିରେ କହିଥିଲେ ଯେ ଆପଣ ଯାହା ବି ଅର୍ଥ ମାନେ ପାଇବେ ଆପଣଙ୍କ ପ୍ରୋଗ୍ରାମରେ, ତାହା ଆପଣ ସେଇଠି ଦାନ କରିବେ। ଏମିତି ଗୋଟେ କେମିତି ଆପଣଙ୍କ ମନକୁ ଆସିଲା, କ'ଣ ଭାବିକି ଏମିତି ସବୁ?
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀରେ ବହୁତ କଳାକାର ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ମୁଁ ସେମାନଙ୍କୁ କୌଣସି ହେଲ୍ପ କରିପାରୁ ନାହିଁ। ତ ସେଇ ଦୃଷ୍ଟିରୁ ମୁଁ ଦେଖିଲି, ବର୍ତ୍ତମାନ ତ ମୁଁ କିଛି କାହାକୁ ହେଲ୍ପ କରିପାରୁନାହିଁ, ସମୟ ପରିସ୍ଥିତି ସୁଧୁରିଗଲା ପରେ ଯଦି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମ ଦୁଃଖ ଦାରିଦ୍ର୍ୟ ଦେଖି ସବୁ କଳାକାରମାନଙ୍କ ପାଇଁ ସବୁ କଳାକ୍ଷେତ୍ର ଖୋଲି ଦିଅନ୍ତି, ଖୋଲିବା ପରେ ଯଦି ମୋ ପାଇଁ ହେଉ କି ମୋର ହୋଲ୍ କଳାକ୍ଷେତ୍ର ପାଇଁ ଓଡ଼ିଶାବାସୀଙ୍କର କୌଣସି ବି କ୍ଷତି ହେଲା କରୋନା ଟାଇମ୍ରେ, କରୋନା ସମୟରେ, ତେଣୁକରି ମୁଁ ସେଥିପାଇଁ ଦାୟୀ ମୁଁ। ଆଉ ମୋର ଯାହା ପଇସା ମୁଁ ନିଜେ ଆଣିବି, 10% ମୁଁ ମୋର ଗଭର୍ଣ୍ଣମେଣ୍ଟକୁ, ମୁଁ CM ଫଣ୍ଡକୁ, ରିଲିଫ ପାଣ୍ଠିକୁ ମୁଁ ଦାନ କରିଦେବି, ଯେଉଁ ପଇସା ମୋର ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ଆଉ ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ କୌଣସି ହେଲ୍ପ କରିପାରୁନାହିଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିପାରୁନାହିଁ। ସେମାନେ ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଗୋଟେ ଲାଇଟ୍ଟି ସାଉଣ୍ଡଟି ନ ବହିଲେ କୌଣସି ଜିନିଷ ହେଇପାରିବ ନାହିଁ। କଳାକାରମାନଙ୍କୁ ତ ମ୍ୟାନେଜର ମାଲିକମାନେ ଦେଇଦେବେ, କିନ୍ତୁ ତାଙ୍କର କମ୍ ପଇସା। ତ ଯଦି କିଛି ମୋ ପଇସାରୁ ତାଙ୍କ ସେବାରେ ଲାଗେ, ତାହେଲେ ଯେଉଁ ଆଶୀର୍ବାଦଟି ମିଳିବ ଉପରବାଲାଙ୍କର ଆଉ ତାଙ୍କ ପରିବାରର, ସେଇଟା ମୋ ଜୀବନର ଆତ୍ମସନ୍ତୋଷ ମୋତେ ଦେବ ବହୁତ। ତ ସେଥିପାଇଁ ବୋଲି ମୁଁ କହିଥିଲି କି କଳାକ୍ଷେତ୍ର ଖୋଲିଗଲା ପରେ ମୁଁ ଡୋନେଟ୍ କରିବି ପଇସା।
ରାନୀ ପଣ୍ଡା କିଛି ଦିନ ପୂର୍ବରେ ମଧ୍ୟ 50,000 ଟଙ୍କା ଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ସଞ୍ଚିତ ଅର୍ଥରୁ, କାରଣ ଆପଣଙ୍କୁ ବ୍ୟାନ୍ କରାଯାଇଥିଲା ଯାତ୍ରାରୁ। ସେଇ ସମୟରେ, ମାନେ ଯେଉଁ ସମୟରେ ଆପଣଙ୍କର ପଇସା ରୋଜଗାର କରିବା ସମୟ, ଆଉ ଆପଣଙ୍କର ଯେଉଁ ସଞ୍ଚିତ ଅର୍ଥକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଲେ।
ଦେଖନ୍ତୁ, ସେତେବେଳେ ଲୋକମାନଙ୍କ ଭିତରେ ମୋ ପ୍ରତି ଗୋଟେ ଅଲଗା ଧାରଣା ଥିଲା, ତାଙ୍କ ମନ ଭିତରେ ମୋ ପ୍ରତି ଅଲଗା ଧାରଣା ଥିଲା। ତା ମାନେ ନୁହେଁ ତ ମୋ ମନରେ ସେମାନଙ୍କ ପ୍ରତି କିଛି ରାଗ ଅଭିମାନ ରଖିବି, କାହିଁକିନା ସିଏ ମୋତେ ବୁଝିନଥିଲେ, ରାନୀ ପଣ୍ଡା କେମିତିଆ ମଣିଷ ସେ ବୁଝିନଥିଲେ। ତ ମୁଁ ଭାବିଲି ଏଇଟା ହେଉଛି ପ୍ରକୃତ ସମୟ, ଆଟଲିଷ୍ଟ ସେମାନେ ମୋ ଦିଲଟାକୁ ବୁଝିପାରନ୍ତୁ, ଜାଣିପାରନ୍ତୁ ରାନୀ ପଣ୍ଡା ପ୍ରକୃତରେ କେଉଁ ଭଳିଆ ଝିଅ, ବିବାଦୀୟ କି ନାରୀ ଜାତିର କଳଙ୍କ, କି ସମାଜକୁ ନଷ୍ଟ କରିଦେଉଛି, କି ହୃଦୟବାନ ମଣିଷ, କି ଦିଲଦାର ମଣିଷ ବୋଲି। ସେଇ ହିସାବରେ ମୁଁ ଦେଖିଲି ବର୍ତ୍ତମାନ ପରିସ୍ଥିତି ଯାହା, ଯଦି ମୁଁ ମୋର ଓଡ଼ିଶାବାସୀଙ୍କୁ କିଛି ହେଲ୍ପ କରିଥିବି ତାଙ୍କ ଖରାପ ଟାଇମ୍ରେ, କାଲି ସକାଳେ ଯେତେବେଳେ ଦର୍ଶକମାନେ ମୋତେ ଟିକେଟ୍ କାଟି ଦେଖିବାକୁ ଆସିବେ, ତାଙ୍କରି ପଇସା ତାଙ୍କରି ଆଡ଼େ ଯିବ।
କିଛି ଦେଖାଗଲା ଅଶ୍ଳୀଳତାକୁ ନେଇକି, ଯେଉଁ ଆପଣଙ୍କୁ ନେଇକି ଯେଉଁ ବିବାଦ ଉଠିଲା ଯାତ୍ରାରେ ରାନୀ ପଣ୍ଡାଙ୍କର ଅଶ୍ଳୀଳତା, ତାକୁ ନେଇକି ଆପଣଙ୍କୁ ବ୍ୟାନ୍ ମଧ୍ୟ କରାଗଲା। ଯେଉଁ କୁହାଗଲା ଯେ ନାରୀ ଜାତି ପାଇଁ କଳଙ୍କିତ ରାନୀ ପଣ୍ଡା, ମାନେ ଜଣେ ବ୍ରାହ୍ମଣ ଘରର ଝିଅ ହେଇକି ଏଇଭଳି କିଭଳି ମାନେ ଜିନିଷକୁ ଆଦରି ନେଉଛନ୍ତି, ବିଭିନ୍ନ ପ୍ରକାର ବିବାଦ ଦେଖାଗଲା। ସମସ୍ତଙ୍କ ମୁହଁରେ ମାନେ ରାନୀ ପଣ୍ଡାଙ୍କୁ ନେଇକି ଗୋଟେ ଖରାପ ଭାବନା ଆସିଲା। ସେଇ ଖରାପ ଭାବନା ଏଇ ଯେଉଁ କାମଟା ସେଇ ଲୋକମାନଙ୍କର ପୁଣି ଆସିଗଲା। ଆପଣ ଯେଉଁ କାମଟା କଲେ ଯେ ସେଇ ଲୋକମାନେ ନିଜ ମୁହଁରେ ପ୍ରଶଂସା କଲେ ଯେ ରାନୀ ପଣ୍ଡା, ସମସ୍ତେ ଅଛନ୍ତି, ବହୁତ କଳାକାର ଅଛନ୍ତି, ଲକ୍ଷେ ଲକ୍ଷେ ଟଙ୍କା ରାତିରେ ମାନେ କଳା ସରିଲା ପରେ, ଯାତ୍ରା ସରିଲା ପରେ ସେମାନେ ନେଉଛନ୍ତି, କିନ୍ତୁ ସେମାନେ ପଛରେ ପଡ଼ିଗଲେ, କିନ୍ତୁ ରାନୀ ପଣ୍ଡା ଆଗକୁ ଆସିକି ନିଜର ସଞ୍ଚିତ ଅର୍ଥ ଦାନ କଲେ।
ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ। ସେମାନଙ୍କ ଭିତରେ ତ ମୁଁ ପଶି ନାହିଁ କି ସେମାନଙ୍କ ବ୍ୟକ୍ତିଗତ ମତ ଭିତରେ ମୁଁ ମୁଣ୍ଡ ପୁରେଇବାଟା ଠିକ୍ ନୁହେଁ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। ବାକି ରହିଲା ଫିଲ୍ମ ହଉ, ଯାତ୍ରା ହଉ, ସବୁଥିରେ ବହୁତ ଆର୍ଟିଷ୍ଟ, ବହୁତ ଲୋକ ବି ମୋତେ ବହୁତ ଡୋମିନେଟ୍ କରିଛନ୍ତି, ବହୁତ ଡୋମିନେଟ୍ କରିଛନ୍ତି।
ବହୁତ କଷ୍ଟ କରି ଆପଣ ଆସୁଛନ୍ତି। ଆଜି ରାଣୀ ପଣ୍ଡା ହେଇପାରିଛନ୍ତି।
ମୋତେ ଲାଗୁଛି ଭବିଷ୍ୟତରେ ସିଏ ବି ବୁଝିଯିବେ କି ରାନୀ ପଣ୍ଡା କେମିତିଆ ବୋଲି।
ଆପଣ ମଧ୍ୟ ଜାଣିଥିବେ ମ୍ୟାଡ଼ାମ୍, କିଛି ଦିନ ତଳେ ଆପଣଙ୍କର ଯାତ୍ରାର କଳାକାର ସଂଘମାନେ ମଧ୍ୟ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଦେଖା କରିଥିଲେ, ସେମାନଙ୍କ ଦାବି ଜଣାଇଥିଲେ, ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲେ। ତାପରେ ପୁଣି ଯାତ୍ରା ମାଲିକ ସଂଘ ମଧ୍ୟ ଆସିଲେ, ସିଏ ମଧ୍ୟ କହିଲେ ଯେ ଯାତ୍ରା ଲୋକମାନେ ଆମଠୁ ଯେଉଁ ବର୍ଷକ ପାଇଁ ପଇସା ନେଇଯାଇଛନ୍ତି, ଏ କରୁଛନ୍ତି ଯେ ସେମାନେ ଆମକୁ ଫେରେଇ ନାହାନ୍ତି। ଆପଣ ଜାଣିଥିବେ ଯେ ଏଇ ଯେଉଁ ଦୁଇଟାଙ୍କ ଜିନିଷ ରାଣୀ ପଣ୍ଡା କେମିତି ଦେଖନ୍ତି ଯେ ଯେଉଁ ଲାଇଟ୍ ମ୍ୟାନ୍, ଟେକ୍ନିସିଆନ୍ ଆଉ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ, ଏମାନଙ୍କ ଭିତରେ ନିହାତି ଫରକ। ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ଟେକ୍ନିସିଆନ୍ ଏମାନଙ୍କୁ ରହୁଛନ୍ତି। ଏଇ ଜିନିଷଟାକୁ ରାଣୀ ପଣ୍ଡା କେମିତି ଦେଖନ୍ତି?
ମେନ୍ କଥା ହେଉଛି, ଇଏ ଯେଉଁ ସବୁ ବର୍ତ୍ତମାନ ଯେଉଁ ପାଲା ଚାଲିଛି, ଏଥିରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ଦୁଇ କଥା, ମୋ କହିବା ମତ, ପରିସ୍ଥିତି ସମୟ ଠିକ୍ଠାକ୍ ହେଇଗଲା ପରେ ଆମେ ଗୋଟେ ପରିବାର, ଯାତ୍ରା କଳାକାର ଗୋଟେ ପରିବାର, ସିଏ ତାଙ୍କ ତାଙ୍କ ଭିତରେ ଆଲୋଚନା ହେଇଥାନ୍ତା, ତାଙ୍କ ତାଙ୍କର ଭିତରେ କଥାବାର୍ତ୍ତା ହେଇଥାନ୍ତା, କ'ଣ କଲେ ଠିକ୍ ହେବ, କେମିତି ଯାତ୍ରା ପାର୍ଟି ଖୋଲିବ। ଆଗେ ଜୀବନ, ତାପରେ ଜୀବିକା। ଆମେ ଆଗେ ବଞ୍ଚିବା, ତାପରେ ଆମେ ଜୀବିକା କଥା ଚିନ୍ତା କରିବା। ମୁଁ ମାନୁଛି ବଞ୍ଚିବା ପାଇଁ ବି ଜୀବିକା ନିହାତି ଦରକାର। ବର୍ତ୍ତମାନ ପରିସ୍ଥିତି ଯାହା,
ତାକୁ ଦେଖିକି
ତାକୁ ଦେଖିକି ତ ଆଗେ ଜୀବନଟାକୁ ବଞ୍ଚେଇବା।
ତାପରେ ଯିବା କଥା।
ଗୋଟେ ଦିନ ଚୂଡ଼ା ଖାଇବା, ଗୋଟେ ଦିନ ଖିଚଡ଼ି ଖାଇବା। ମୋ ମତଟା ହେଉଛି ଯାହା।
ଲୋକ ଭାବନ୍ତି ରାଣୀ ପଣ୍ଡା ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରୁଛନ୍ତି, କିନ୍ତୁ ରାଣୀ ପଣ୍ଡା ଏବେ ତ ଆପଣଙ୍କର ଯାତ୍ରା ହିଁ ବନ୍ଦ ଥିଲା, ଆପଣଙ୍କୁ ତ ବ୍ୟାନ୍ କରାଯାଇଥିଲା। ଏବେ ରାଣୀ ପଣ୍ଡା କେମିତି ଚଳୁଛନ୍ତି ଲକଡାଉନରେ, ଯେଉଁଥିପାଇଁ କି ନିଜ ସଞ୍ଚିତ ଆପଣ ଯେଉଁ ପଇସାଟା ଦେଲେ, ନିହାତି ଭାବରେ ଆପଣ ସେଇଟା ସେଭିଙ୍ଗସରୁ ଦେଇଥିବେ, ସେଇ ପଇସାଟା ଆପଣ ଯେତେବେଳେ ଦେଲେ, ତାପରେ ରାଣୀ ପଣ୍ଡା ଏବେ କେମିତି ଚଳୁଛନ୍ତି? ହୁଏତ ସେଇ ପଇସା ଥିଲା ଆପଣଙ୍କର କାମରେ।
ନିହାତି ଭାବରେ ଏ କଥା କେହି ବି ବୁଝିବାକୁ ନାରାଜ। ଯେତେବେଳେ ମୁଁ ପଇସା ଦେଲି ରିଲିଫ ଫଣ୍ଡକୁ, ମୋତେ 500 ଲୋକ ଫୋନ୍ କଲେ, ଆଉ କ'ଣ ରିଲିଫ ଫଣ୍ଡକୁ ଦାନ କରୁଛୁ, ଆମକୁ ଦାନ କରୁନୁ? ମୁଁ କହିଲି, ମୁଁ ତୁମକୁ କାହିଁ ଦାନ କରିବି, କ'ଣ ପାଇଁ ଦାନ କରିବି? ଏଇଟା ଗୋଟେ ପ୍ରସଙ୍ଗ। ଦୁଇ କଥା, ମୋ ପାଖେ ଥିଲେ ତ ମୁଁ ଦେବି ନା। ମୁଁ କ'ଣ ଜାଣିଥିଲି କି ଏମିତି କରୋନା ଆସିବ, ଏମିତି ହେବ, ଏମିତି ଯାହା ମୁଁ ରୋଜଗାର କରିଥିଲି, ମୋର ପ୍ରୋବ୍ଲେମ୍ କିଛି ଥିଲା, ମୁଁ ତାକୁ ସଲ୍ଭ କରିଦେଲି। ବର୍ତ୍ତମାନ କହିବାକୁ ଗଲେ ଯେଉଁ କଥାରେ ଅଛି, ନିଜ ସ୍ୱାଭିମାନକୁ ଜଗି, ନିଜ ପେଟରେ ଓଦା କନା ଦେଇ ମୁଁ ନିଜେ ବଞ୍ଚୁଛି। କାହା କଥା ମୁଁ କହିପାରିବି ନାହିଁ। ପଇସା ମୁଁ ଦେଇଛି ସତ, ମୋ ପଇସାରୁ ମୁଁ ଦେଲି ନା, ମୁଁ କ'ଣ ଆଉ କାହା ପଇସା ଦେଇଛି କି? ସୋ ବର୍ତ୍ତମାନ ମୁଁ କେମିତି ବଞ୍ଚୁଛି ଲୋକମାନେ ଜାଣିନାହାନ୍ତି। ସତ କଥା କହିବାକୁ ଗଲେ ମୁଁ ଅନ୍ୟ ଜଣଙ୍କ ଥ୍ରୁରେ ଚଳୁଛି। ମାନେ ମୋତେ ଜଣେ ମୋ ବ୍ୟାକ୍ ସପୋର୍ଟ, ଯିଏ ମୋତେ ଭଲ ପାଆନ୍ତି, ସିଏ ମୋତେ ଦେଉଛନ୍ତି, ମୁଁ ଚଳୁଛି। ମୋ ଆକାଉଣ୍ଟରେ ଯଦି ବାଡ଼େଇବ ଟଙ୍କା 2-3 ହଜାର ବାହାରିବ, ତା ଛଡ଼ା ଆଉ କିଛି ନାହିଁ। ବୋଧେ ଲୋକମାନେ ଏଇଠି କହିବେନି କେହି। ଆଉ ପବ୍ଲିକ୍ ବି ଯଦି ଆସିକି ବି ମୋ ଖାତାପତ୍ର ନେଇକି ଚେକ୍ ଚାକ୍ ବି କରିଦେବେ, ମୋ ଘର ବି ଝାଡ଼ି ଝୁଡ଼ି ଦେଇ ଯାଆନ୍ତୁ, ମୋତେ ଏଇଠୁ ବାଡ଼େଇ ବାଡ଼େଇ ଯଦି କାଲକାଟା ଯାଏ ବି ନେଇଯିବେ, ବେଶୀ ନାହିଁ, ଟଙ୍କା 3-3 ହଜାରରୁ ବେଶୀ ମୋର ବାହାରିବ ନାହିଁ। ସତ କଥା, ମୁଁ ଯାହାଙ୍କୁ ମୁଁ ଭଲ ପାଏ ସିଏ ମୋତେ ଦେଉଛନ୍ତି, ମୁଁ ଚଳୁଛି।
ରାଣୀ ପଣ୍ଡାଙ୍କର କେହି ଅଛନ୍ତି ପ୍ରାଇଭେଟ ଲାଇଫ୍, ଯେଉଁ ମନର ମଣିଷ କୁହାଯାଏ, କିଏ ଅଛନ୍ତି?
ହଁ, ନିହାତି ଭାବରେ ଲାଇଫ୍ରେ ଗୋଟେ ଲଭିଂ, କ୍ୟାରିଂ, ସପୋର୍ଟେଡ଼ ଗୋଟେ ମଣିଷ ନିହାତି ଦରକାର, ନିହାତି। ବାକି ରହିଲା ଲଭ୍।
ରାଣୀ ପଣ୍ଡା ବି ପ୍ରେମ କରୁଛନ୍ତି କାହାକୁ?
ଶୁଣନ୍ତୁ, ଏଠି କେଉଁ ମଣିଷ କହିବନି ମୁଁ ଭଲ ପାଉନି ବୋଲି। ଏଠି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଭଲ ପାଇବାର ବି ଗୋଟେ ଥାଏ ଲଭ୍। ଲଭ୍ଟା ଟ୍ରୁ ଲଭ୍ ହେଇଥିବା ଦରକାର। ଆଉ ଗୋଟେ କଥା, ଭଲ ପାଇବା ମୋ ହାତରେ, ବାହାଘର କଥା ମୋ ହାତରେ ନୁହଁ, ସେଇଟା କିସ୍ମତର କଥା।
କେବେ ବାହା ବୋଲି ପ୍ଲାନିଂ କରୁଛନ୍ତି?
ମୁଁ ସେମିତି କିଛି ପ୍ଲାନିଂ କରିନି। ଯେତେବେଳେ ଯାହା ଘଟିବ ଘଟିବ, ତା ପାଇଁ ମୁଣ୍ଡ ବାଡ଼େଇ ବାଡ଼େଇ କଚାଡ଼ି ହେଲା କିଛି ଲାଭ ନାହିଁ। ଯାହା ଘଟିବାର ଥିବ ଘଟିବ, ଆଉ କ'ଣ। ମୁଁ ସେଇ ଜିନିଷଟାକୁ ବେଶୀ ଗୁରୁତ୍ୱ ଦିଏ।
ଆଉ ଶେଷ ପ୍ରଶ୍ନ ମୋର, ଯାତ୍ରା ପୁଣି ରାଣୀ ପଣ୍ଡା ଆଉ କେବେ ଏ ଯେଉଁ ଯାତ୍ରା ଏବେ ତ ଲକଡାଉନ୍ ଚାଲିଛି, ଯାତ୍ରା ତ ବନ୍ଦ ଅଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ପୁଣି ରାଣୀ ପଣ୍ଡାଙ୍କୁ ଯାତ୍ରାର ଦର୍ଶକ ଦେଖିବାକୁ ପାଇବେ?
ନିହାତି ଭାବରେ।
ମୁଁ ତ କହିଦେଇଛି, ଯାତ୍ରାରେ ମୁଁ ଆଉ ଆଇଟମ୍ କରିବିନି। ହଁ, କେବଳ
କ'ଣ ପାଇଁ ଆଇଟମକୁ ମନା?
ଆଇଟମ୍କୁ ମନା କ'ଣ, ମୁଁ ଚାହୁଁଛି ଯାତ୍ରା ଜଗତରେ ବର୍ତ୍ତମାନ ମୁଁ ଅଭିନେତ୍ରୀ ହିସାବରେ କାମ କରିବା ପାଇଁ। ଆଉ ଅଲଗା ଜାଗାରେ କରିବି, ଫିଲ୍ମ ହେଉ, ଷ୍ଟେଜ୍ ପ୍ରୋଗ୍ରାମ୍, ଇଭେଣ୍ଟ ଫିଭେଣ୍ଟରେ, ଏଗୁଡ଼ାକରେ ସବୁ ଆଇଟମ୍ କରିବି, କିନ୍ତୁ ଯାତ୍ରା ମଞ୍ଚରେ କରିବି ନାହିଁ। ଯାତ୍ରାରେ ମୁଁ ଗୋଟେ ଭଲ ଅଭିନେତ୍ରୀ ହିସାବରେ କାମ କରିବି। ମୋତେ ଲୋକ ତ ସବୁ ଆଇଟମ୍ରେ ଜାଣିସାରିଲେଣି, ମୋ କ୍ୱାଲିଟି ବି ଦେଖିଦେଇଛନ୍ତି, ଡାନ୍ସ ବି ଦେଖି ସାରିଲେଣି। ବର୍ତ୍ତମାନ ଅଭିନୟ କ୍ଷେତ୍ରରେ ମୁଁ ଟିକେ ବେଶୀ ମନ ବଳାଉଛି, ଯେମିତି ଗୋଟେ ଭଲ ଅଭିନେତ୍ରୀ ଗୋଟେ ହିସାବରେ ଗୋଟେ ଲୋକମାନେ ମୋତେ ଦେଖିବେ, ମୋ ଅଭିନୟକୁ ପସନ୍ଦ କରିବେ, ବାସ୍।